ଘର ବାଲା ଦେଖିବାକୁ ଆସୁଛନ୍ତି, କିଛି ଗୋଟେ ବ୍ୟବସ୍ଥା କର।
ଦେଖିବାକୁ ଆଇଛନ୍ତି, ଦେଖନ୍ତୁ। ଆମର ତ ଜିନିଷ କିଛି ଖରାପ ନାହିଁ, ଆମେ ଡରିବା କାହିଁ? ଆଉ ସିଏ ଦେଖିବାକୁ ଆଇଛନ୍ତି, ତମେ ତାକୁ ଭଲ କି ଦେଖାଅ। ଆମ ଜିନିଷ କଣ ସରିଯାଉଛି ନା ଘୁରିକି ଯାଉଛି?
ଶୁଣ, ଶେଳି ଆଣିଛନ୍ତି, ମଟନ ବେପାର କରୁଛନ୍ତି।
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ମୁନିଆ ଦିନେ କି ଖାଇଦେଲା।
ରେସପେକ୍ଟ ଦେଇ କଥାବାର୍ତ୍ତା କର ରେ।
30 ଟଙ୍କାରେ ମଟନ, 30 ଟଙ୍କାରେ ଆଗେ ଛେଳି ଅଣ ହବ ନା?
କଣ ରେ, ଅଶୁଭ କଥା କହୁଛନ୍ତି?
ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା?
ବେଲେ ଜଳ କହିଲୁ କି?
30 ଟଙ୍କାରେ ମଟନ ପୁଣି ଦେଖିଲେ ତ ମୁନିଆ ଦିନେ ଖାଇଦେଲେ। ତମ ଘରେ ବୋଧେ ଛେଳି ଖାଆନ୍ତିନି, ବେଙ୍ଗ ମାରି ଖାଆନ୍ତି।
ଏଇ।
ଆଜ୍ଞା, ଚଷମାଟା ଖୋଲିଲେ ଟିକେ।
ମୁଁ ଚଷମା ଖୋଲେନି।
କାଇଁ, ଆଖି ଭଲ ନାହିଁ କି?
ମୋ ଆଖି ଭଲ ଅଛି, it's my style.
ଆପଣଙ୍କୁ ଯଥେଷ୍ଟ ବୟସ ହେଇସାରିଲାଣି।
ବୟସ ମୋର ବିଶେଷ କିଛି ନାହିଁ। ବୟସ କାଇଁ, ତମଠୁ କଣ ମୋର ଅଧିକା ବୟସ?
ନାଇଁ, ମୋର ତ ପୁଅ ଆସି ଦଶମ ଶ୍ରେଣୀ ପଢିଲାଣି।
ମତେ ତମେ ତ ଯେମିତି ଦେଖାଯାଉଛ, ଯେମିତି କାଲି ଭତ୍ତା ପାଇବ, ସେମିତି ତମ କଟିଂ ଅଛି।
ଏ କଥାଟା ଏଠି କହିବାର ମାନେ କଣ?
ଆଉ ତମେ ମତେ ଏଇଟା କହିବାର ମାନେ କଣ?
ଛାଡ଼ନ୍ତୁ, ଆମେ କିଛି
ଗୋଟେ ଛୋଟିଆ ଡିମାଣ୍ଡ ଅଛି। ଆଜି ମତେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହଉଛି। ଆସିଲା ବେଳେ ଗୋଟେ ଗରମ ବିରିୟାନୀ ନେଇକି ଆସିବ।
ହଉ, ତମ କଥା ମାନି ମୁଁ ଆଜି ବିରିୟାନୀ ନେଇ ଶେଷ ଥର ପାଇଁ ଯାଉଛି। ଆଉ ଆଜି ଯଦି କିଛି ଏପଟ ସେପଟ ହେଲା, ତମ ମୋ ସମ୍ପର୍କ ଭିତରେ ଗୋଟେ ବଡ ମାଙ୍କଡ଼ା ପଥର ରଖିଦେଇ ପଳେଇ ଆସିବି। ଆମ ସେ ଛକରେ ବିରିୟାନୀରେ ଅଣ୍ଡା ଦଉଛି ଟି?
ଡବଲ ଅଣ୍ଡା।
ରଖ ତମ ସଂସ୍କାର, ରଖ ତମ ଆଭିଜାତ୍ୟ ପରମ୍ପରା, ମାଇ ଡିଅର ଶ୍ୱଶୁର।
ଏ ଭଗବାନ!
Okay, are you understood?
ଆରେ ମାଳତୀ, ତୁ ତ ଏମିତି
You better understood, my dear ଶ୍ୱଶୁର।
English ଓ।
ନନା।
ଓଲୋ।
ଶୁଣ, ମୁଁ ତମକୁ ଗୋଟିଏ କଥା କହୁଛି, ତମେ ଟିକେ ପରିବର୍ତ୍ତନ ହେଇଯାଅ, ଭଲ ମଣିଷ ହୁଅ। କାହିଁ ଏମିତି ହଉଛ? ଆଜି ଗୁରୁବାରଟାରେ ମୋ କଥା ଟିକେ ମାନ ଏତିକି। ଶୁଣ, ଯଦି ମୋ କଥା ନ ମାନିବ, ତମକୁ ମୁଁ କଞ୍ଚା ଖାଇଯିବି।
ସେମିତି କାଇଁ ହଉଛ? କଞ୍ଚା ଖାଇବ, କଞ୍ଚା ଖାଇବ।
ହେ ଭଗବାନ, ତମେ ମତେ କାଙ୍ଗାଳ କରିବା ପାଇଁ ବସୁଛ ନା କଣ? ମୁଁ ବା ଏବେ ଧାନ ବିକିକି ତମକୁ ଦେଇଥିଲି ଗୋଟେ ଆଣ୍ଡ୍ରଏଡ ଫୋନ ଆଣିକି। ହାଁ, କଣ କଲ ସେ ଫୋନକୁ? ଖାଇଦେଲ ନା କଣ? ହେ, ପାଟି କରନି। ସେ ସେକେଣ୍ଡ ହ୍ୟାଣ୍ଡ ଫୋନ ଦେଇକି ବେଶୀ କଥା କୁହା ହଉଛି। ସେ ଫୋନ ବି ଚାଲୁନି। ଦିଥର ଖଣ୍ଡେ ପଡିକି ତାର ଉପର ଥୋବଡା ଉଡିଗଲାଣି। ମତେ ସେ ସବୁ କଥା କୁହନି।